ନବରଙ୍ଗପୁର ଜିଲ୍ଲା ସ୍ଥାନୀୟ ବରିଷ୍ଠ ନାଗରିକ କାର୍ଯ୍ୟାଳୟରେ ପତଞ୍ଜଳି ଯୋଗ ଚିକିତ୍ସାପ୍ରଶିକ୍ଷଣ ସମିତି ଭାବରେ ଏକ ନୂତନ କମିଟି ଗଠନ ନିମନ୍ତେ ସଭାର ଆୟୋଜନ କରାଯାଇଥିଲା। ଆୟୋଜିତ ସଭାରେ ଅତିଥି ଭାବେ ଛତିଶଗଡ଼ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଇଲାହରି ପ୍ରସାଦ, ପତଞ୍ଜଳି କିଷାନ ସେବା ସମିତି ନବରଙ୍ଗପୁର ସଭ୍ୟ ଶ୍ରୀ ଅଚ୍ୟୁତାନନ୍ଦ ବିଷୋୟୀଙ୍କ ସହିତ 40ରୁ ଉର୍ଦ୍ଧ୍ୱ ନବରଙ୍ଗପୁର ଜିଲ୍ଲା ବରିଷ୍ଠ ମାନ୍ୟଗଣ୍ୟ ନାଗରିକ ଉପସ୍ଥିତ ହୋଇଥିଲେ। ସର୍ବପ୍ରଥମେ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଅତିଥିମାନଙ୍କୁ ସ୍ୱାଗତ ଜଣାଯାଇଥିଲା। ଉକ୍ତ ସଭାର ଆୟୋଜକ ତଥା ନବରଙ୍ଗପୁର ବରିଷ୍ଠ ସମାଜସେବୀ ଶ୍ରୀ କୁମୁଦ ନାୟକଙ୍କ ନେତୃତ୍ୱରେ ପତଞ୍ଜଳି ଯୋଗ ସମିତିର ପ୍ରଚାର ପ୍ରସାର ଉଦ୍ଦେଶ୍ୟ ଏବଂ ଆଗାମୀ କାର୍ଯ୍ୟକ୍ରମକୁ ନେଇ ବିସ୍ତୃତ ଚର୍ଚ୍ଚା ହୋଇଥିଲା। ଏହା ବ୍ୟତୀତ ନବନିର୍ମିତ ପତଞ୍ଜଳି ଯୋଗ ଚିକିତ୍ସାପ୍ରଶିକ୍ଷଣ ସମିତିର ପଦାଧିକାରୀମାନଙ୍କର ଚୟନ କରାଗଲା। ଜିଲ୍ଲା ସହସଭାପତି ଭାବରେ ଶ୍ରୀ କୁମୁଦ ନାୟକ ସମାଜସେବୀ, ଜିଲ୍ଲା ମହିଳା ସହସଭାପତି ଭାବରେ ବି ଲୀଳା ରାଧାସାଇ ଶିକ୍ଷୟିତ୍ରୀ, ଭାରତ ସ୍ୱାଭିମାନ ନ୍ୟାସ ଭାବରେ ଶ୍ରୀ ସୀମାଦ୍ରି ପଟ୍ଟନାୟକ, କିଷାନ ସେବା ସମିତି ଶ୍ରୀ ନରେଶ ନାୟକ, ଯୁବ ଭାରତ ପ୍ରତିନିଧିତ୍ୱରେ ବି ତରୁଣ କୁମାର ଏବଂ ନବରଙ୍ଗପୁର ସହର ପ୍ରଭାରୀ ଭାବରେ ଶ୍ରୀ ବସନ୍ତ ବେନିଆଙ୍କୁ ସର୍ବସହମତିରେ ଚୟନ କରାଗଲା। ସମିତି ଗଠନ ଉଦ୍ଦେଶ୍ୟ ଉପରେ ଗୁରୁତ୍ୱ ଦେଇ ସମସ୍ତେ ନିଜ ନିଜ ମତାମତ ଦେବା ସହିତ ଓମକାର ଧ୍ୱନି, ଗୁରୁବନ୍ଦନା କରି ସଭାର ସମାପନ ହୋଇଥିଲା।
हरिप्रसाद, राज्य कार्यकारिणी सदस्य, पतंजलि योग समिति छत्तीसगढ़ और इसके साथ साथ मैं भारतीय शिक्षा बोर्ड का भी अध्यक्ष हूँ बस्तर संभाग का। मैं ये नवरंगपुर जो है पूरा हमारे छत्तीसगढ़ से लगा हुआ है और मेरा नवरंगपुर यहाँ मेरा पैतृक गांव है और मैं जगदलपुर से आया हुआ हूँ। यहाँ पर अभी जो पतंजलि योग समिति का जो विस्तार हुआ है, हमारे अध्यक्ष महोदय है यहाँ पर हमारे अशोक भाई, इनका माध्यम से आज पाँचों संघ छः संगठन विस्तार हुआ है और कल से यहाँ पवित्र रथ यात्रा के अवसर पर हम कल से एक बहुत बड़ा योग शिविर यहाँ पर आयोजन करने जा रहे हैं और हम चाहते हैं इस योग शिविर के माध्यम से पूरा इस नवरंगपुर में और नवरंगपुर शहर के अंदर जितना भी वार्ड है, उस वार्ड में हम लोग योग करवाएंगे। महिला के स्तर पर योग, बच्चे के स्तर पर योग, वृद्धा के स्तर पर योग, जवानों के स्तर पर योग और योग करेंगे। और जो आए दिन जो नया नया बीमारी है, उस बीमारी को भगाने के लिए स्वामी परम पूज्य स्वामी जी का जो रिसर्च फाउंडेशन है, वहाँ पर जो रिसर्च होता है, उस रिसर्च को लैब टू लैंड हम ट्रांसफ़र करेंगे और यहाँ पर नियमित योग कक्षा करके हम हमारे नवरंगपुर शहर को नशा मुक्ति करेंगे और नारी सशक्तिकरण करेंगे और योग से परमार्थ की ओर हम बढ़ेंगे। इसी आशा आप सभी को नमस्कार।
ମୋ ନାଁ ଅଶୋକ କୁମାର ପ୍ରଧାନ। ଆମର ନବରଙ୍ଗପୁର ଜିଲ୍ଲା ଭାରତ ସ୍ୱାଭିମାନ ଟ୍ରଷ୍ଟର ଜିଲ୍ଲା ପ୍ରଭାରୀ ଅଛି ଏବଂ ଆଜି ବହୁତ ଖୁସିର ଦିନ ଯେ ନବରଙ୍ଗପୁର ସହରର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବରିଷ୍ଠ ନାଗରିକ ଏବଂ ଯୁବା ସମସ୍ତେ ଏଠି ଉପସ୍ଥିତ ଥିଲେ। ଆଜି ନବରଙ୍ଗପୁର ଜିଲ୍ଲାର ଯେଉଁ ପତଞ୍ଜଳି ସମିତି ଅଛି, ତା'ର ବିସ୍ତାର କରିବା ପାଇଁ ଆଜିର ଏ ବୈଠକଟି ହେଇଥିଲା। ତେଣୁ ଆଜି ଭାରତ ସ୍ୱାଭିମାନ ନ୍ୟାସର ସହଜିଲ୍ଲା ପ୍ରଭାରୀ, ପତଞ୍ଜଳି ଯୋଗ ସମିତିର ସହଜିଲ୍ଲା ପ୍ରଭାରୀ, କିଷାନ ସେବା ସମିତିର ସହଜିଲ୍ଲା ପ୍ରଭାରୀ, ଯୁବା ଭାରତର ସହଜିଲ୍ଲା ପ୍ରଭାରୀ, ମହିଳା ପତଞ୍ଜଳି ସମିତିର ସହଜିଲ୍ଲା ପ୍ରଭାରୀ ସମସ୍ତଙ୍କୁ ଆଜି ଚୟନ କରାହେଇଛି ଏବଂ ନବରଙ୍ଗପୁର ନଗର ପ୍ରଭାରୀ ଭାବରେ ମଧ୍ୟ ଆମର ବେନିଆ ବାବୁଙ୍କୁ ଚୟନ କରାଯାଇଛି। ଆସନ୍ତାକାଲିଠାରୁ ଏହି ବରିଷ୍ଠ ନାଗରିକ ସଂଘ ସ୍ଥାନରେ ପତଞ୍ଜଳି ଯୋଗ ସମିତି ତରଫରୁ ଯୋଗ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସମସ୍ତେ ଆଶ୍ୱାସନା ଦେଇଛନ୍ତି ଯେ ଆସନ୍ତାକାଲି ସମସ୍ତେ ନିଶ୍ଚୟ ଏଠି ଉପସ୍ଥିତ ରହି ଯୋଗ କାର୍ଯ୍ୟକ୍ରମ ପବିତ୍ର ରଥଯାତ୍ରା ଦିନ ଆରମ୍ଭ କରିବେ ଏବଂ ସେଥିପାଇଁ ନଗରର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ସାହାଯ୍ୟ କରିବେ, ସମସ୍ତେ ଆଶା ବ୍ୟକ୍ତ କରୁଛୁ ଏବଂ ସେମାନେ ମଧ୍ୟ ଆମକୁ ଆଶ୍ୱାସନା ଦେଇଛନ୍ତି। ଧନ୍ୟବାଦ।
Bureau report, The Republic Odisha 24 News.